ଏମାନଙ୍କର କଥା ଆମମାନଙ୍କର ହେଲା ଶୋଇବା। ଆଙ୍କ ନଙ୍ଗଳ ପୂଜା ହେବ, ଆଙ୍କ ଗାଜର ସେ ଗଙ୍ଗା ଜଳରେ ସ୍ନାନ କରିକି ତଟିନୀର ଦଳ ଭାରି ଥଣ୍ଡା, ଇଏ ଥଣ୍ଡା ହେବେ। ଆଙ୍କର ମିଛ ସମାଜସେବା। ଏମାନେ ସମାଜସେବା କରିଛନ୍ତି ଭୋଟ ପରେ ପରେ କେଇ ଥର ଯାଇଛନ୍ତି କେନ୍ଦ୍ରାପଡ଼ାରେ? ଗରିବ ଲୋକ କୋଉଠି ଅଛନ୍ତି, ଖାଦ୍ୟ ଖରାପ ଦେଖିଛନ୍ତି? ଅନୁଭବ ବାବୁଙ୍କୁ, ସାରଥୀ ବାବାକୁ ପଚାରିଲେ ଜଣାପଡ଼ିବ ଅନୁଭବ ବାବୁ କେମିତି କେତେ ଥର ଚତୁର୍ଥୀ ରାତିକେ କରନ୍ତି। ତମ ବାପା ମରିବା ବର୍ଷେ ପୁନି ତମେ ଯାଇ ବାହା ହେଇପଡ଼ିନି। ଆଜ୍ଞା, ତମ ଇଞ୍ଜିନ କି ମାନିବାକୁ ପଡ଼ିବ। ତମେ ସାଡ଼ୁକୁ ଗଲେ ମୁଁ କହିବି, ସତ କହିବି। ମୋତେ କେଉଁ ଦଳକୁ, ମୋତେ ଯେଉଁ ଦଳ କାମ କରେ ମୋତେ ସେଇ ଦଳ ପସନ୍ଦ। ମୋତେ ମୋଦି ପସନ୍ଦ, ନବୀନ ଥିଲେ ପସନ୍ଦ। ଏବେ ଯେଉଁ ଅଛନ୍ତି ଆମର ଯେଉଁ ଦଶକାଠିଆ ବେଲା ତମେ କହୁଛ, କୁର୍ତ୍ତି ପାଲା ବାଲା, ସିଏ ବି ମୋର ପସନ୍ଦ। କାରଣ ମୁଁ କ'ଣ ସମସ୍ତେ ମାନିବାକୁ ବାଧ୍ୟ, ସେ ଆମ ମୁଖ୍ୟମନ୍ତ୍ରୀ। ଭଲ କାମ କଲେ ଭଲ ମନ୍ତ୍ରୀ। ମୋହନ ମାଝୀ ଯଦି ଭଲ କାମ ନ କରିବେ, ମୋ ପାଟିରୁ ବି ଶୁଣିବ, ଏଇଠି ଦେଢ଼ଶୁର ଦଶ କାଠିଆ କରିବି। ତାଙ୍କର ଇଞ୍ଜିନ୍ ନାହିଁ ଅନୁବାବୁଙ୍କର। ସରକାର ଡବଲ ଇଞ୍ଜିନ୍, ଅନୁଭବ ବାବୁଙ୍କର ଇଞ୍ଜିନ୍ ନାହିଁ। ତାଙ୍କର ଇଞ୍ଜିନ୍ ଥିଲେ ସେ ନିଜେ କଣ୍ଟ୍ରୋଲ କରି ଦେଖେଇ ଦେଇଥାନ୍ତେ, ଦେଖ ବର୍ଷା, ମୁଁ ତୋ ପାଇଁ 5ଟା 10ଟା ଅନାଥ ଛୁଆର ଛୁଆ ଆଣିକିରି ମଣିଷ କରୁଛି। ଗରିବ କୁଡ଼ିଆରୁ ମଣିଷ ଆଣିକିରି ଅନାଥ ଆଶ୍ରମକୁ ଆଣିକିରି ଅନାଥ ଛୁଆଙ୍କୁ ତାକୁ ନିଜର ନାଥ ପରିଚୟ ଦେଇଥାନ୍ତେ, ମୁଁ ମାନିଥାନ୍ତି ତାଙ୍କର ଇଞ୍ଜିନ୍। ଇଞ୍ଜିନ୍ ନାହିଁ, ମୋ ଡାଇବେଟିସ୍ ସବୁ ଇଞ୍ଜିନ୍ ଖାଇଗଲାଣି। ତମେ ଯେତେବେଳେ ଥିଲ ବିଜେଡ଼ି ପାର୍ଟିରେ, ଇଏ ନବୀନ ବାବୁଙ୍କଠୁ କ'ଣ ଶିଖିଥିଲ ଅନୁଭବ ବାବୁ? ସେ କ୍ରିୟା କରେ, ଯଦି ସେ ଚୁଟି ନ ଦିଏ, ନଣ୍ଡା ନ ହୁଏ, ସେ ମୋଛ ବାଳ ନ ଦିଏ, ତା ହାତରେ କୌଣସି ପଣ୍ଡିତ, ବନ୍ଧୁବର୍ଗ ଆଉ କ୍ଷତ୍ରିୟ ମଧ୍ୟ ପାଣି ପାଇବା ଶୁଭ ନୁହଁ। ଏଇଟା ଅନୁଚିତ।
ସବୁ ଆହୁରି ଗୋଟେ କଥା, ପିତାଙ୍କର ଏକ ବର୍ଷ ନ ପୂରୁଣୁ ଅନୁଭବ ଯୋଉ ବିବାହ କଲେ, ଏଇଟା କେତେ ଦୂର ଠିକ?
ଅନୁଭବ ବାପା ସତରେ ମରିଛନ୍ତି? କାହିଁ ମୋତେ ଲାଗୁନି। ତାଙ୍କ ବାପା କିଏ ପ୍ରକୃତରେ? ତାଙ୍କ ବାପା କିଏ? ସିଏ ତ ଝିଅକୁ ଦେଖାଉଥିଲେ ଏଇଟା ଅଭିସାରିକା ତାଙ୍କ ଝିଅ ସେତେବେଳେ। ଏବେ କହିଲେଣି ବର୍ଷା ହେଉଛି ଅଣ୍ଡା ବି ଦେଇନି, ବର୍ଷାର ଅଣ୍ଡାର ଲେନ୍ସ ନାହିଁ। ତାପରେ ଏବେ ପୁଣି ମଝିରେ ଦେଖିଲେ ବର୍ଷାଙ୍କ ପାଇଁ ମୋ ବାପା ମା ସମସ୍ତଙ୍କ ଦେହ ଖରାପ, ବାପା ମାଆଙ୍କ ପାଇଁ ମୁଁ ଭଲ ପାଉଥିବା ଗୋଟେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ବାପା ମରିଗଲା। ସେ ଅନୁଭବ ବାବୁ, ତମେ ଯଦି ରାମଚନ୍ଦ୍ର, ମୁଁ ମାନୁଛି, ଓଡ଼ିଶାବାସୀ ତମକୁ ମାନୁ, ମାନିକି ତମ ଟିକେ ଫୁଲମାଳ ପକାଉ ଉଞ୍ଚା। କାରଣ ମୁଁ କ'ଣ ସମସ୍ତେ ମାନିବାକୁ ବାଧ୍ୟ, ସେ ଆମ ମୁଖ୍ୟମନ୍ତ୍ରୀ। ଭଲ କାମ କଲେ ଭଲ ମନ୍ତ୍ରୀ। ମୋହନ ମାଝୀ ଯଦି ଭଲ କାମ ନ କରିବେ, ମୋ ପାଟିରୁ ବି ଶୁଣିବ, ଏଇଠି ଦେଢ଼ଶୁର ଦଶ କାଠିଆ କରିବି, ମୋଠୁ ବି ଶୁଣିବ।
ନାଇଁ, ଆପଣ ଯୋଉ କହିଲେ ଅନୁଭବର ଇଞ୍ଜିନ ମାନେ ସିଙ୍ଗଲ ଇଞ୍ଜିନ, ତାର ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ସେ ଅଛି, ତାର ଡବଲ ଇଞ୍ଜିନ।
ତାଙ୍କର ଇଞ୍ଜିନ୍ ନାହିଁ ଅନୁବାବୁଙ୍କର। ସରକାର ଡବଲ ଇଞ୍ଜିନ୍, ଅନୁଭବ ବାବୁଙ୍କର ଇଞ୍ଜିନ୍ ନାହିଁ।
ଆପଣ କହୁଛନ୍ତି
ତାଙ୍କର ଇଞ୍ଜିନ୍ ଥିଲେ ସେ ନିଜେ କଣ୍ଟ୍ରୋଲ କରି ଦେଖେଇ ଦେଇଥାନ୍ତେ, ଦେଖ ବର୍ଷା, ମୁଁ ତୋ ପାଇଁ 5ଟା 10ଟା ଅନାଥ ଛୁଆର ଛୁଆ ଆଣିକିରି ମଣିଷ କରୁଛି। ମୋ ଗରିବ ଗୁରୁବା ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି, ତାଙ୍କୁ ସେଠି ଗରିବ କୁଡ଼ିଆରୁ ମଣିଷ ଆଣିକିରି ଅନାଥ ଆଶ୍ରମକୁ ଆଣିକିରି ଅନାଥ ଛୁଆଙ୍କୁ ତାଙ୍କୁ ନିଜର ନାଥ ପରିଚୟ ଦେଇଥାନ୍ତେ, ମୁଁ ମାନିଥାନ୍ତି ତାଙ୍କର ଇଞ୍ଜିନ୍। ଇଞ୍ଜିନ୍ ନାହିଁ, ମୋ ଡାଇବେଟିସ୍ ସବୁ ଇଞ୍ଜିନ୍ ଖାଇଗଲାଣି।
ଆପଣ ଦେଖିଥିବେ ବଲିଉଡର ହିରୋଇନ ହଉଛନ୍ତି ତବୁ, ଆଜି ଯାଏ ବିବାହ କରିନାହାନ୍ତି, ଅନାଥ ଆଶ୍ରମ ପିଲା ଆଣି ରଖିଛନ୍ତି। କଣ ଅନୁଭବ ଚାହିଁଥିଲେ ସେୟା କରିପାରିନଥାନ୍ତେ?
ହୟ ବାବୁ, ଇଏ ଯେତକ ମନ୍ତ୍ରୀ ଦେଖୁନ, ଉମା ଭାରତୀ, ଜୟଲଳିତା, ସୁଷମା ସ୍ୱରାଜ, ମମତା ବାନାର୍ଜୀ ଆଉ ଆମର ନବୀନ ବାବୁ, ଭଗବାନ ପରି ବି ଲୋକ ତାକୁ ଦେଖୁଥିଲେ। ଏବେ ତାଙ୍କୁ ପାଣ୍ଡିଆନ ଯୋଗଣିଖିଆ ଗଜା ତାଙ୍କୁ ସବୁ ଖାଇଦେଲା। ନବୀନ ବାବୁ ଚାଲିଗଲେ, ସେ ସୋଦା ଶୁଣିଲେ ଲୋକଙ୍କ ଠାରୁ, ଆଜି ଅନ୍ତ ହୃଦୟ ଭିତରେ ନାହାନ୍ତି। ତଥାପି ମୁଁ କହିବି, ତମେ ଯେତେବେଳେ ଥିଲ ବିଜେଡ଼ି ପାର୍ଟିରେ, ଇଏ ନବୀନ ବାବୁଙ୍କଠୁ କ'ଣ ଶିଖିଥିଲ ଅନୁଭବ ବାବୁ? ତମେ ଏବେ ଯେବେ ଗଲ ଯୋଗୀ ଆଦିତ୍ୟନାଥଠାରୁ ତମେ କ'ଣ ଶିଖିଛ? ଶ୍ରୀରାମ ପଣ୍ଡା ପାଖରୁ କ'ଣ ଶିଖିଛ? ଆମ ମୋଦି ଡବଲ ଇଞ୍ଜିନ୍ ପାଖରୁ ତମେ କ'ଣ ଶିଖିଛ?
ଆଉ ଗୋଟେ କଥା, ଆପଣ କିଛି ଟିକେ ଆଗରୁ ଆପଣ ଗୋଟେ ଭଲ କ୍ୱେଶ୍ଚନଟେ କହିଥିଲେ, ଅନୁଭବ ବାବୁ ଫଟୋ ଉଠେଇବା ପାଇଁ ଯାଇଥିଲେ କି କେନ୍ଦ୍ରାପଡ଼ା, ଯାଇକି ଫଟୋ ଉଠଉଥିଲେ। ଆପଣ ସେଇ କେନ୍ଦ୍ରାପଡ଼ା କଥା କହିଥିଲେ। ଆପଣ ଦେଖିଥିବେ କିଛି ଦିନ ଟାଇମରେ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟରେ ଥିଲେ, ମାନ୍ୟବର ସାଂସଦ ଥିଲେ ଆମର ଅଭିନେତା ଅନୁଭବ ମହାନ୍ତି, ସେତେବେଳେ ଦେଖିଥିବେ ସାରଥୀ ବାବୁଙ୍କର ସହିତ ବହୁତ ଭଲ କ୍ଲୋଜ ଫଟୋ ଗୁଡ଼ା ଥିଲା ତାଙ୍କର।
କେନ୍ଦ୍ରାପଡ଼ା।
ମୁଁ ଭିଡ଼ିଓ ବି ଦେଖିଛି।
କଣ ଟିକେ କୁହନ୍ତୁ ତାଙ୍କ ବିଷୟରେ।
ଇଏ ସବୁ କ'ଣ କହିଲ? ସାରଥିର ଚରିତ୍ର କ'ଣ?
ଆପଣ କହିବେ, ଆମେ ଆଉ ଜାଣିଛୁ?
ପାଣ୍ଡିଆନର ଚରିତ୍ର କ'ଣ?
ପାଣ୍ଡିଆନ ପରା କୁହନ୍ତି, କହୁଛନ୍ତି କାଳେ କଳିଯୁଗରେ ସିଏ ହଉଛନ୍ତି
ଆଉ ଯେଉଁ ପୂର୍ବତନ କଂଗ୍ରେସ ମନ୍ତ୍ରୀ ଥିଲେ ଜେବି ପଟ୍ଟନାୟକ ଜାନେ, ତାଙ୍କ ଚରିତ୍ର କ'ଣ? ଯେତେବେଳେ ଅଞ୍ଜନା ଦୁଷ୍କର୍ମ ହେଲା, କ'ଣ ଚରିତ୍ର ଥିଲା? ଇଏ ଭାଡ଼ୁଆ ନେତା ଗୋଟେ ଗୋଟେ ସମସ୍ତେ କୁଚରିତ୍ରରେ ଗଣିତା।
ଅନୁଭବ ସହିତ ସାରଥିର ସମ୍ପର୍କ କେମିତି ଥିଲା?
ପ୍ରେମ।
ଆରେ, ଏମାନେ କ'ଣ କହିଲେ, ଝିଅ ଭେଟେଇବା ହେଲା ପ୍ରଥମ କାମ। ତମେ ଦେଖ, ଡାଇରେକ୍ଟର, ହିରୋ, ପ୍ରଡ୍ୟୁସର, ଏମାନେ ଯାତ୍ରା ପାର୍ଟିର ମଧ୍ୟ ଯେଉଁ କଳଙ୍କିନୀ କେତେଟା ଛତ୍ର ଖାଇ କେଇଟା, ମାଲିକ ଭାଡ଼ୁଆ ନଣ୍ଡା ମୁଣ୍ଡା ଗୁଣ୍ଡା କେଇଟା, ଏମାନଙ୍କର କଥା ଆମମାନଙ୍କର ହେଲା ଶୋଇବା। ଆଙ୍କ ନଙ୍ଗଳ ପୂଜା ହେବ, ଆଙ୍କ ଗାଜର ସେ ଗଙ୍ଗା ଜଳରେ ସ୍ନାନ କରିକି ତଟିନୀର ଦଳ ଭାରି ଥଣ୍ଡା, ଇଏ ଥଣ୍ଡା ହେବେ। ଆଙ୍କର ମିଛ ସମାଜ ସେବା। ଏମାନେ ସମାଜ ସେବା କରିଛନ୍ତି କେଇଟା?